ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ଆମର ଏପିସୋଡ଼ ନମ୍ବର 359, 359, ଦ ସିକ୍ରେଟ୍ ନଲେଜ୍, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ, ପେଜ୍ 71। ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 71 ପୃଷ୍ଠାର 359ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ମହାକାଳର ତରଙ୍ଗମାଳା, ମ୍ୟାଜିକ୍ ୱେଭ୍ସ ଅଫ୍ ଟାଇମ୍। ଚାରୋଟି ଲାଇନ୍ ପଢ଼ୁଛି, ତାକୁ ଆମେ ଧୀରେ ଧୀରେ ଆଲୋଚନା କରିବା। ସାତଟି ଲାଇନ୍ ଆମ ପାଖରେ ଅଛି। ମୁଁ ଆଜି ଚାରୋଟି ଲାଇନ୍, ପଙ୍କ୍ତିଟାର ଚାରୋଟି ଲାଇନ୍ ଆପଣଙ୍କ ଆଗରେ ପାଠ କରୁଛି। ସେଥିରୁ ଆମେ କିଛି ଆଲୋଚନା କରିବାକୁ ଚେଷ୍ଟା କରିବା। In the vessel of an earthly embodiment, over the narrow rails of limiting sense, he looks out on the magic waves of time, where mind like a moon illumines the world's dark. ସୁନ୍ଦର ଜିନିଷ ଲେଖା ହେଇଛି। ପ୍ରଭୁ ଯେତେବେଳେ ଲେଖିଛନ୍ତି, ସବୁ ତ ସୁନ୍ଦର। ଆମେ ଯେଉଁ ଅତିକ୍ରମ କରୁଛୁ ଏବଂ ଆମେ ତାକୁ ଦେଖୁଛୁ, ସେଥିରେ କ'ଣ ଲେଖୁଛନ୍ତି ନା ପ୍ରଭୁଙ୍କର ଅଭିଯାତ୍ରା ଚାଲିଛି। ପ୍ରଭୁଙ୍କର ଅଭିଯାତ୍ରା ଚାଲିଛି, ଯାହାକୁ ଆମେ ଜାଣିଥିଲୁ expert captain in a fragile ship ବୋଲିକରି ଜାଣିଥିଲୁ। ବର୍ତ୍ତମାନ ଯାତ୍ରା ଅନେକ ବାଟ ଗଲାଣି। ଏହି ଯାତ୍ରା ପଥରେ ଆମେ କ'ଣ ଦେଖୁଛୁ, କ'ଣ ଦେଖିବାକୁ ପାଉଛୁ ଏବଂ କ'ଣ ନୂତନ ଭଳି ଆମକୁ ଲାଗୁଛି? କାରଣ ଆମକୁ ତ ସବୁ ନୂତନ ଲାଗୁଛି, ଆମେ କେବେ ଯାଇନୁ, ସେ ଜିନିଷ ଆମକୁ ଜଣା ନାହିଁ। ଯେମିତି ଆପଣଙ୍କର ମନେ ଥିବ, ନିଶ୍ଚିତ ଭାବରେ ଆପଣମାନେ ପଢ଼ିଥିବେ, ଚିରନ୍ତନୀ ପଢ଼ିଥିବେ। ସେ ଚିରନ୍ତନୀରେ ଯେତେବେଳେ ପ୍ରଭୁ ଆପଣମାନଙ୍କୁ, ଆମ ମା ଯେତେବେଳେ ଆମକୁ ଆହ୍ୱାନ ଦେଉଛନ୍ତି, ଆସ, ଦୁଃସାହସିକ ଅଭିଯାନ ପାଇଁ ଯେଉଁମାନେ ପ୍ରସ୍ତୁତ ଅଛ, ଯେଉଁମାନେ ଯିବାକୁ ଇଚ୍ଛା କରୁଛ, ମୁଁ ସେମାନଙ୍କୁ ଆହ୍ୱାନ ଦେଉଛି। ତାପରେ ପୁନର୍ବାର କହୁଛନ୍ତି, କେମିତିକା ଦୁଃସାହସିକ ଅଭିଯାନ? ନା, ଏ ରାସ୍ତାରେ କେହି କେବେ ଯାଇନାହାନ୍ତି, ଫାର୍ଷ୍ଟ ଟାଇମ୍ ଆପଣମାନେ ଯିବେ। କ'ଣ ହେବ ମୋର କିଛି ଧାରଣା ନାହିଁ। ବାଟରେ ହିଂସ୍ର ଜନ୍ତୁ ବି ଆସିପାରନ୍ତି, ଆଉ କିଛି ଅସୁବିଧା ବି ହେଇପାରେ, କାରଣ ଏ ଜାଗାରେ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ଚାଲ ଆମେ ସାଙ୍ଗ ହେବା। କିନ୍ତୁ ଯେଉଁମାନେ କେବଳ ଅଭିଯାତ୍ରା ପାଇଁ, ଆଡ଼ଭେଞ୍ଚର ପାଇଁ ଯେଉଁମାନେ ପ୍ରସ୍ତୁତ, ମୁଁ ସେଇମାନଙ୍କୁ ଡାକୁଛି। ଯେତେବେଳେ ଅପ୍ ଡାଉନ୍, ଅପ୍ ଡାଉନ୍, ଚାଲ ଯିବା, ସେଠି ସବୁଯାକ ଭଲ ଅଛି, ଆଲୋକ, ଜ୍ୟୋତି, ସତ୍ୟ ସବୁ ଅଛି। ତାପରେ ପୁନର୍ବାର କହୁଛନ୍ତି, ଆ ଭିତରେ ତୁମର କ'ଣ ହେବ ମୋର ଧାରଣା ନାହିଁ। ତେଣୁ ଯେଉଁମାନେ ଯିବା, ସମସ୍ତେ ତ ଯିବେ ନାହିଁ, ହୁଏତ ଆପଣମାନଙ୍କ ପରି କେହି କାଟାଗୋରୀର କିଛି ଲୋକ ସେଥିରେ ପ୍ରଚେଷ୍ଟା କରିବେ, ଯିବା ପାଇଁ ଯିବେ, ଚେଷ୍ଟା କରିବେ। ସେତିକିବେଳେ ସେ କ'ଣ କହୁଛନ୍ତି ନା, ଯେତେବେଳେ ଯିବା କଥା ଚିନ୍ତା କରାଯାଉଛି, ଯିବା କଥା କହୁଛନ୍ତି, ସେତେବେଳେ କହୁଛନ୍ତି କ'ଣ ନା, ତୁମର କ'ଣ ହେବ ମୋର କିଛି ଧାରଣା ନାହିଁ, କିନ୍ତୁ ସେଠି ଯଦି ଯାଇକରି ପହଞ୍ଚିଯିବ ସବୁଯାକ ଭଲ, କାରଣ ଏ ଯାତ୍ରାରେ ଏପର୍ଯ୍ୟନ୍ତ, ଏ ରାସ୍ତାରେ କେହି ଏପର୍ଯ୍ୟନ୍ତ ପାଦ ଦେଇନାହାନ୍ତି। ତାପରେ କହୁଛନ୍ତି, ମୁଁ ତୁମ ସାଙ୍ଗରେ ଅଛି। ତେଣୁ ଇଏ ଯେଉଁ ପାର୍ଥିବ, ଇଏ ଯେଉଁ ଯାତ୍ରା ଚାଲିଛି, ଆଗରୁ ଆପଣଙ୍କୁ କୁହାଯାଇଥିଲା ଇଏ ଯାତ୍ରା ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ଚେତନାର ଅଭିଯାତ୍ରା। ଆଗରୁ ଯେମିତି କହୁଛନ୍ତି unmapped sea, unnamed ocean, uncharted route, ଏଇଭଳିଆ ରାସ୍ତାରେ କେହି ଏପର୍ଯ୍ୟନ୍ତ ଯାଇନାହାନ୍ତି, ପାଦ ଦେଇନାହାନ୍ତି, ଏ ଜିନିଷ ନାହିଁ। ତେଣୁ ତାରି ଭିତରେ ପ୍ରଭୁଙ୍କର ଦୁଃସାହସିକ ଅଭିଯାନ ଯେତେବେଳେ ଆ ଭିତରେ ଚାଲିଛି, ଆ ଭିତରକୁ ଦେଇକି ଯାଉଛନ୍ତି, ସେତେବେଳେ ନ୍ୟାଚୁରାଲି ଏ ଜିନିଷ ଶୁଣି ସାରିଲା ପରେ ଆପଣଙ୍କ ପାଇଁ ଗୋଟେ ଥ୍ରିଲିଂ ଏକ୍ସପିରିଏନ୍ସ ହେବ। କେମିତି କ'ଣ ହେଇପାରେ? ହୁଏତ ଅନ୍ୟମାନେ ଜାଣିପାରୁନାହାନ୍ତି, ଆପଣ ତା'ର କିଛି କିଛି ସଂକେତ ପାଇଲେଣି, ସୂଚନା ମଧ୍ୟ ପାଇଲେଣି, ଯେଉଁଟାକି ଅନ୍ୟମାନେ କେହି ଏପର୍ଯ୍ୟନ୍ତ ତାକୁ ଚେଷ୍ଟା କରିନାହାନ୍ତି କି ଆସିବାକୁ ଆସୁନାହାନ୍ତି। ତେଣୁ ଏ ଯେଉଁ ଯାତ୍ରା ଯାଉଛି, ତା ଦେହରେ ପ୍ରୋବ୍ଲେମଟା କ'ଣ ହେଉଛି ନା, ଏପର୍ଯ୍ୟନ୍ତ ଇଏ ସମୁଦ୍ର କ'ଣ ତାକୁ ବୋଧେ ଅନନେମ୍ଡ ସି, ଏପର୍ଯ୍ୟନ୍ତ ନାଁ ଦିଆଯାଇନି, କେମିତି ଯିବ ଜଣା ନାହିଁ। ଦିଗବାରିଣୀ ଯନ୍ତ୍ର, ଯେଉଁ ନାଭିଗେସନ୍ କମ୍ପାସ୍ ବୋଲି ଯାହା କହୁଛ, ଯେ କି ଦିଗବାରିଣୀ ଦିଗ କହିଦେଇଥାନ୍ତା, ତା ନାହିଁ, ତା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଆପଣମାନଙ୍କୁ କୁହାଯାଇଥିଲା, ମନେ କରନ୍ତୁ ସୂର୍ଯ୍ୟ, ଚନ୍ଦ୍ର, ଜହ୍ନ, ତାରା ଦେଖିକରି ଯଦି ମାନେ ବାଟ ଅନୁଭବ କରୁଥାନ୍ତେ, ଯାଇଥାନ୍ତେ, ତା ମଧ୍ୟ କରିପାରୁନାହାନ୍ତି। କାରଣ ଯଦି ମନେ କରନ୍ତୁ ଆକାଶରେ ସୂର୍ଯ୍ୟ ତ ଥିବା କଥା ଥିବେ, କିନ୍ତୁ ଯେତେବେଳେ ବାଦଲ ଘୋଡ଼େଇ ହେଇ ପଡ଼ିଥିବ, ତାପରେ ଆପଣ କ'ଣ ଅପେକ୍ଷା କରିବେ, କେଉଁଠି ଗୋଟେ ରହିବେ, ହୋଟେଲ ଖାଇକରି ବସିବା, ମାନେ ଦେଖା ହେଇପାରିଲାନି ତ ତେଣୁ ଆଜିର ଯାତ୍ରାଟାକୁ ପୋଷ୍ଟପୋନ୍ କରିଦେବା, ସେମିତି ତ କିଛି ନାହିଁ। ତାହା ବି ମଧ୍ୟ ସେମିତି ବି ସମ୍ଭାବନା କିଛି ନାହିଁ। ତାପରେ ମନେ କରନ୍ତୁ ରାତିରେ, ଦିନରେ ସୂର୍ଯ୍ୟଙ୍କୁ ଦେଖିଲେ, ରାତିରେ କ'ଣ କରିବା ନା ଜହ୍ନ ତାରକାକୁ ଦେଖିବା, ସପ୍ତର୍ଷି ମଣ୍ଡଳ, ଧ୍ରୁବ ତାରାକୁ ଦେଖିକରି ଅତିକ୍ରମ କରିବା। କିନ୍ତୁ ତାପରେ ଶ୍ରୀ ଅରବିନ୍ଦ ମଧ୍ୟ ଲେଖିଛନ୍ତି, ଆପଣମାନେ ପଢ଼ିଛନ୍ତି, ଯେମିତି କ'ଣ ଅଛି ନା ସଫେଦ କୁହୁଡ଼ି, ତାରି ଉପରେ ଯେତେବେଳେ ଜହ୍ନ କିରଣ ପଡ଼ୁଥିବ, ସେତେବେଳେ କ'ଣ ହେଉଥିବ ନା ସବୁଯାକ ଧଳା ଧଳା ଦେଖାଯାଉଥିବ, କିଛି ଜାଣିପାରୁନଥିବ, ଯୁଆଡ଼କୁ ଦେଖିଲା ବେଳକୁ ସେଇ ଧଳା ଦେଖାଯାଉଥିବ। ତେଣୁ ତା ମଧ୍ୟରେ ମଧ୍ୟ ଯାଇପାରୁନଥିବେ। ତେଣୁ ବର୍ତ୍ତମାନ ମୁଁ ଯିବି କେମିତି? ତାର ପରବର୍ତ୍ତୀ ଅବସ୍ଥାରେ ମା ଆପଣଙ୍କୁ, ଶ୍ରୀ ଅରବିନ୍ଦ ଆପଣଙ୍କୁ କହିଥିଲେ ଯେ କ'ଣ କରିବାକୁ ପଡ଼ିବ ନା compass of the mind, compass of the mind ବୋଲିକିରି କହିଥିଲେ।
ସେଇ ଯେଉଁ ମନର ଯେଉଁ ମନକୁ ଦିଗବାରିଣୀ ଯନ୍ତ୍ର କରିକି ଯିବାକୁ ପଡ଼ିବ। ମନ ଭିତରୁ ଆପଣଙ୍କୁ ପ୍ରେରଣା ଆସିବ, ସିଏ ଆପଣଙ୍କୁ ନେଇକରି ଯିବ। ଏଠି ମନ ମାନେ ଅର୍ଡ଼ିନାରୀ ସର୍ଫେସ୍ ମାଇଣ୍ଡ କଥା କୁହାଯାଉନି ବା ସବ୍ ସର୍ଫେସ୍ ମାଇଣ୍ଡ କଥା କୁହାଯାଉନି। ସର୍ଫେସ୍ ମାଇଣ୍ଡ ବା ସବ୍ ସର୍ଫେସ୍ ମାଇଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ଜମା ଏ ଯାତ୍ରାକୁ ଆସିବେ ନାହିଁ। ସେ ଆସିକରି ପହଞ୍ଚିବେ, ଆପଣଙ୍କ ସାଙ୍ଗରେ ବୁଲାବୁଲି କଲେ, ଖାଇ ପିଇ ଦେଇକରି ପଳେଇଲେ, ଭାଷଣ ଦେଇଦେଲେ କି କ'ଣ କରିଦେଲେ, ଗୋଟେ କ'ଣ କରିକି ଖୁସି ବାସି ହେଇକରି ଚାଲିଯିବେ। କିନ୍ତୁ ସେମାନଙ୍କର ଇଏ ଆଥିରେ କିଛି ଲେନଦେନ ନାହିଁ, ସେ କିଛି ବୁଝନ୍ତି ନାହିଁ। କିନ୍ତୁ ଯେଉଁମାନେ ଯାଉଛନ୍ତି, ସେମାନେ କ'ଣ କରୁଛନ୍ତି? Mind is like a moon illumines the world's dark. ଚାରିଆପଟେ ତ ଘନ ଅନ୍ଧକାର, ଅନ୍ଧକାର ଦେଖାଯାଉଛି। ଆପଣ କହିବେ, ନାଇଁ, ଏଠି ଆଲୋକ ଦେଖାଯାଉଛି। କିଛି ସମୟ ପୂର୍ବରୁ ଆଲୋକ ଥିଲା, ଆପଣ ଦେଖୁଥିଲେ। ବର୍ତ୍ତମାନ ଘର ଭିତରେ ବସିଛନ୍ତି, ସେ ଆଲୋକ ଦେଖାଯାଉଛି। କିନ୍ତୁ ଇଏ ଆଲୋକକୁ ନେଇକି ତ ଆପଣ ଯାତ୍ରା କରିପାରିବେ ନାହିଁ। ଯେଉଁ ଯାତ୍ରାକୁ ନେଇକରି ଯିବେ, ଯେଉଁ ଆଲୋକ ନେଇକି ଯିବେ, ସିଏ ହେଉଛି ସିଏ ଆଲୋକର ଗତି ସ୍ଥିତି ହେଉଛି ଅଲଗା। କହୁଛନ୍ତି ସାଇକିକ୍ ଫାୟାର, ଯିଏ ଆପଣଙ୍କୁ ଗାଇଡ଼ କରିକି ନେଇକି ଯିବ। କାରଣ ଏ ପୃଥିବୀଟାର ଅବସ୍ଥା ଅଛି କ'ଣ ନା ୱାର୍ଲଡସ୍ ଡାର୍କ। ଚାରିପଟରେ ପୃଥିବୀଟା କ'ଣ ଅଛି ନା କାଳିମା ତମିସ୍ରାରେ ଭରା। ସେଇ ଯେଉଁ ୱାର୍ଲଡସ୍ ଆଡ଼ଭେଞ୍ଚର ଭିତରେ କରିବାକୁ ଯିବେ, ସେତେବେଳେ କ'ଣ ହେଉଛି ନା ସେତେବେଳେ ଜହ୍ନ ସୂର୍ଯ୍ୟ ମଧ୍ୟ ଠିକ୍ ସୂର୍ଯ୍ୟ ସୁନ୍ଦର ଦେଖିପାରୁନାହାନ୍ତି। ସେତେବେଳେ ଦେଖିବା କ'ଣ ମୁନ୍ କ'ଣ ହେଉଛନ୍ତି? ମାଇଣ୍ଡ ଲାଇକ୍ ଏ ମୁନ୍। ଯେମିତି ଉପରେ ଜହ୍ନ ଯେମିତି ଥାଏ, ସେ ଯେମିତି ଜହ୍ନଟା କେଉଁଠି ତାର ନିଜର ଆଲୋକ ନାହିଁ, ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ ଏବଂ ସେଇ ରିଫ୍ଲେକ୍ସନରୁ ଆପଣମାନେ କିଛିଟା ଆଲୋକ ପାଆନ୍ତି। ତାରା ମଧ୍ୟ ସେଇଭଳିଆ ଜିନିଷ। Like a moon illumines the world's dark. ଏଠି ହେଉଛି କ'ଣ ନା ଜହ୍ନ ଅଛନ୍ତି, କିଛି ବାଟ ଦେଖୁଛନ୍ତି, କିନ୍ତୁ ସବୁ ଯାକ ଦେଖିପାରୁଛନ୍ତି, ତାହା ହେଉଛି ସନ୍ଦେହାଚ୍ଛନ୍ନ ଜିନିଷ। କେଉଁଠି କେତେବେଳେ ଅନ୍ଧକାର ମଧ୍ୟ ଆସିଯାଉଛି। କିନ୍ତୁ ଏଠି ଯେଉଁ ମାଇଣ୍ଡ କଥା କହୁଛି, ଏଇଟା ହାୟର ମାଇଣ୍ଡ, ଉଚ୍ଚତର ଚେତନାର ଜିନିଷ କୁହାଯାଉଛି। ସେଠି କ'ଣ ହେଉଛି? ୱାର୍ଲଡସ୍ ଡାର୍କ, ସମଗ୍ର ପୃଥିବୀର ଯେତେ କାଳିମା ଅଛି, ଯେତେ ଅନ୍ଧକାର ଅଛି, ଯେତେ ଅବସ୍କ୍ୟୁରିଟି ଅଛି, ତାକୁ କ'ଣ କରୁଛନ୍ତି ନା ଆଲୋକିତ କରୁଛି। ତେଣୁ ତାକୁ ନେଇକରି କ'ଣ କରୁଛନ୍ତି ନା ମ୍ୟାଜିକ୍ ୱେଭ୍ସ ଅଫ୍ ଟାଇମ୍ରେ ସିଏ କ'ଣ କରୁଛନ୍ତି, ନିଜର ଦରିଆ ମେଲି ଦେଇଛନ୍ତି ଏବଂ ଯାହା ଯାତ୍ରା ଆରମ୍ଭ କରିଦେଇଛନ୍ତି ଏବଂ ସେଇ ଯେଉଁ ଜାହାଜ ତାଙ୍କର ଆଗକୁ ଚାଲିଛି। ତେଣୁ ମୁଁ ଆଉ ଥରେ ପଢ଼ୁଛି, କ'ଣ ତାର ଅର୍ଥ, କ'ଣ କହିବାକୁ ଚାହୁଁଛନ୍ତି ଶ୍ରୀ ଅରବିନ୍ଦ। In the vessel of an earthly embodiment. ଆପଣ କହିବେ, କିଏ ବାହାରୁ ଆସିକରି ଯାତ୍ରା କରିବ? କେହି ଗୋଟେ ସୁପରମ୍ୟାନ୍ ଆସିକରି ପହଞ୍ଚିବ, ସୁପର ପାୱାର ଆସିକରି ପହଞ୍ଚିବ? କହିଲେ ନାହିଁ, ପ୍ରଭୁ ଆସି ସେଇ ଜିନିଷ ସେ ଆସିକରି କରୁଛନ୍ତି। କେମିତିକା ଅବସ୍ଥାରେ, କେମିତି କ'ଣ ଆସିକରି କରୁଛନ୍ତି? ଅର୍ଥଲି ଏମ୍ବଡ଼ିମେଣ୍ଟ। ଏମ୍ବଡ଼ିମେଣ୍ଟ ହେଉଛି କ'ଣ? ପ୍ରତିମୂର୍ତ୍ତି, ଯେଉଁଟା କୁହନ୍ତି ପାର୍ଥିବ ଦେହ ଧରିକିରି, ପାର୍ଥିବ ଧରିକିରି କେଉଁଥିରେ ହେଉଛନ୍ତି ନା ଭେସଲ୍। ଭେସଲ୍ ଯାହା ଉପରେ ବସିକରି ଯାଉଛନ୍ତି, ସେ ଏକ ନୌଯାନ। ଆଚ୍ଛା, ଯାଉଛନ୍ତି କାହା ଉପରେ? Narrow rails of limiting sense. Narrow lane, rail ବହୁତ ସଂକୀର୍ଣ୍ଣ, ଯେମିତି ରେଲିଂର ଯେମିତି ବେଷ୍ଟନୀ ଅଛି, ତାରି ଭିତରେ ଦେଇକି ଯାଉଛନ୍ତି। ଆଉ ଲିମିଟିଂ ସେନ୍ସ, ସେନ୍ସଟା ସବୁବେଳେ ହେଉଛି ଲିମିଟେଡ଼, ତାକୁ ନେଇକରି କ'ଣ କରୁଛନ୍ତି? ଯାଉଛନ୍ତି। He looks out on the magic waves of time. ଯେତେବେଳେ ଯାତ୍ରା କରୁଛନ୍ତି, ସେତେବେଳେ କ'ଣ କରୁଛନ୍ତି ନା ବାହାରକୁ ଚାହୁଁଛନ୍ତି। ବାହାରକୁ ଚାହିଁକିରି କ'ଣ ଦେଖୁଛନ୍ତି? ମ୍ୟାଜିକ୍ ୱେଭ୍ସ ଅଫ୍ ଟାଇମ୍, କାଳର, ମହାକାଳର ସମ୍ମୋହକ ତରଙ୍ଗମାଳା ଉପରେ ଦୃଷ୍ଟିପାତ କରୁଛନ୍ତି, ଦୃଷ୍ଟିପାତ କରୁଛନ୍ତି। ଆଚ୍ଛା, ସେ ଯେତେବେଳେ ଯାଉଛନ୍ତି, ରାତି ହେଇଥିବ, ଯେମିତି ଯାଉଛନ୍ତି, କେମିତି କ'ଣ ହେଉଛି ନା ସେଇ ଯେଉଁ ତରଙ୍ଗମାଳା ଅଛି, ସମୁଦ୍ରର ଯେଉଁ ତରଙ୍ଗମାଳା, ପାଣିର ଯେଉଁ ତରଙ୍ଗମାଳା, ତା ଭିତରେ କ'ଣ କରୁଛି ନା ଜହ୍ନଙ୍କର କିରଣଟା କ'ଣ କରୁଛି ନା ପ୍ରତିଭାସିତ ହେଉଛି, ପ୍ରତିଧ୍ୱନିତ ହେଉଛି, ପ୍ରତିଫଳିତ ହେଉଛି। ଯେତେବେଳେ ଦେଖିଲା ବେଳେ କ'ଣ ଲାଗୁଛି ନା ଜହ୍ନଟା କ'ଣ କରୁଛି, ଯେମିତି ଆଲୋକ ଯେମିତି ଦେଇଦେଉଛି, ସେତେବେଳେ ଆପଣଙ୍କୁ ଯେମିତି କ'ଣ କହୁଛି, ଆଲୋକ ମାନେ ଦେଇକି ତାକୁ ଯେମିତି ମାନେ ଗୋଟେ ସ୍ପନ୍ଦନ ତିଆରି କରୁଛି, ଆପଣ ଯେମିତି ଖୁସି ହେଉଛନ୍ତି, ଆନନ୍ଦ ଆସୁଛି, ଠିକ୍ ସେଇଭଳିଆ ମନଟା like a moon illumines the world's dark. ଏଠି ଯେଉଁ ଘନ ଅନ୍ଧକାରର ତାରି ଭିତରେ ଜହ୍ନଙ୍କର ଗୋଟେ କିରଣ ଆସିକରି ପହଞ୍ଚୁଛି। ସେଇ ଯେଉଁ ମ୍ୟାଜିକ୍ ୱେଭ୍ସ ଉପରେ, ସେ ଯେଉଁ ସମୁଦ୍ର କୂଳ ଉପରେ, ସମୁଦ୍ରର ଫେନିଳ ତରଙ୍ଗ ଉପରେ ଯେତେବେଳେ ପଡ଼ିକରି କ'ଣ କରୁଛି ନା ଯେତେବେଳେ କ'ଣ କରୁଛି, ସୃଷ୍ଟି କରୁଛି, ଶିହରଣ ସୃଷ୍ଟି କରୁଛି, ଆଲୋକ ଜ୍ୟୋତିମାଳା ତିଆରି କରୁଛି, ଯେତେବେଳେ କ'ଣ ହେଉଛି ନା ରାସ୍ତା ଦେଖାଯାଉଛି। ଠିକ୍ ସେଇଭଳିଆ ମନଟା ଏଠି ହେଇଯାଉଛି ଗୋଟିଏ ଉଚ୍ଚର ସୂର୍ଯ୍ୟ ଭଳିଆ ଜହ୍ନ ଭଳିଆ ଦେଖାଯାଉଛି। ସିଏ କ'ଣ କରୁଛି ନା ଇଲୁମାଇନ୍ କରୁଛି ୱାର୍ଲଡସର ଡାର୍କ, ପୃଥିବୀର ଯେଉଁ ବିଶ୍ୱର ସମଗ୍ର ସଚରାଚର ବିଶ୍ୱର ଯେଉଁ ଅନ୍ଧକାର ଅଛି, ତାକୁ କ'ଣ କରୁଛି ନା ଆଲୋକିତ କରିବା ଆରମ୍ଭ କରୁଛି। ସେଇ ଯେଉଁ ନାଭିଗେସନ୍ କମ୍ପାସ ନେଇକରି ସେ କ'ଣ କରୁଛନ୍ତି ନା ଯାଉଛନ୍ତି। କିନ୍ତୁ ସାଙ୍ଗରେ ଅଛି କ'ଣ? ସାଙ୍ଗରେ ଯେଉଁ ଅଛି କ'ଣ ନା earthly embodiment, vessel of an earthly embodiment. ତା ସାଙ୍ଗରେ କହୁଛନ୍ତି ନ୍ୟାରୋ ରେଲ୍ସ, ନ୍ୟାରୋ ରେଲ୍ସ। ଆଉ କ'ଣ ହେଉଛି ନା ଲିମିଟିଂ ସେନ୍ସ। ଆମେ କ'ଣ କହୁଛୁ? ସବୁ ଯାକ ଠିକ୍ ଠାକ୍ ହେଲା ପରେ ଆମେ ଯାଇକି ତାକୁ ଯାତ୍ରା ଆରମ୍ଭ କରିବୁ। ସବୁ ଯାକ ଠିକ୍ ହେବ ପୁରା, ମାନେ ଆମେ ତ ରେଡ଼ି ହେଇକି ରହିଥାଉ, ପ୍ରସ୍ତୁତ ହେଇକି ଯାଇଥାଉ, ଆମେ ଯିବୁ, ଭାଷଣ ଦେବୁ। ଆଉ ଯେମିତି ଫଙ୍କସନ୍ ସବୁ ଆପଣମାନେ ଆରେଞ୍ଜମେଣ୍ଟ କରିଥିବେ, କେତେ କଷ୍ଟ କରିକି ଯାଇଥିବେ, ଗୋଟେ ଛୁଞ୍ଚି ପାଇଁ ହୁଏତ 20 କିଲୋମିଟର ଦୌଡ଼ିଥିବେ। ଫୁଲ ମାଳଟିଏ କିଣିବା ପାଇଁ କେଉଁଠି ସକାଳୁ ରାତିରୁ ଉଠିକିରି ତିନିଥର ଯାଇଥିବେ, ଫୁଲ ଆସିଲାନି କି ଯାଇ ଖୋଜିବାକୁ ଯାଇଥିବେ। କିନ୍ତୁ ଆମେମାନେ ଯାଇକିରି ପହଞ୍ଚିକି ଯେମିତି କ'ଣ କରୁ, ଇଆଡ଼ୁ ଯାଇକିରି ପହଞ୍ଚୁ, ସଜାସଜି ହେଇଥିବ, ଯାଇକିରି ଗଲୁ, ଭଲକରି ଖାଇ ପିଇ ଦେଲୁ, ଭାଷଣ ଦେଲୁ, ଚାଲିଲୁ। ହେଲା, ଆପଣ କେମିତି ଆସିଲା, ରୋଷେଇ ହେଲା, ଆମେ କିଛି ପଚାରୁନା। ଠିକ୍ ସେଇଭଳିଆ narrow rails of limiting sense. He looks out on the magic waves of time.
ଲୁକ୍ସ ଆଉଟ୍ କାହିଁକି କହୁଛନ୍ତି, ଇନ୍ କାହିଁକି କହୁନାହାନ୍ତି? କାରଣ ସବୁବେଳେ ସେ ଅନ୍ତର୍ମୁଖୀ ହେଇକରି ରହିଥିଲେ, କାରଣ ଭଗବାନ ସେ ତ ସବୁ ଯାକ ଏକ ଥିଲେ, ଅନେକ ହେଲେ। ତାପରେ ଯେଉଁଠି ଥିଲେ, ଅଭିଯାତ୍ରା ଆରମ୍ଭ କରିବା ପୂର୍ବରୁ ମଧ୍ୟ ସିଏ କ'ଣ କରୁଥିଲେ ନା ଆତ୍ମଧ୍ୟାନସ୍ଥ ହେଇକରି ରହୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ଧ୍ୟାନସ୍ଥ କ'ଣ କରୁଛନ୍ତି, ମ୍ୟାଜିକ୍ ୱେଭ୍ସ ଅଫ୍ ଟାଇମ୍। ସେତିକିବେଳେ ତାଙ୍କର ମନଟା ହେଉଛି କ'ଣ ନା ନାଭିଗେସନ୍ କମ୍ପାସ ଯେମିତି ଅଛି, ସେତେବେଳେ ଜହ୍ନ ଯେମିତି କ'ଣ କରୁଛି, ଇଲୁମାଇନ୍ସ ଦ ୱାର୍ଲଡସ୍ ଡାର୍କ, ତାକୁ କ'ଣ କରୁଛି ନା ଜ୍ୟୋତିର୍ମୟ କରିଦେଉଛି। ତାର ଅର୍ଥ ହେଉଛି ପାର୍ଥିବ ଦେହ ରଖି ରୂପୀ ନୌଯାନ। ଏଠି ଆମେ ପ୍ରଥମେ ଦେଖିଥିଲେ କ'ଣ ନା ଫ୍ରାଜାଇଲ୍ ସିପ୍। ଫ୍ରାଜାଇଲ୍ ସିପ୍ ମାନେ ଗୋଟେ ଭଗ୍ନପ୍ରବଣ ଭଙ୍ଗୁର ଛୋଟିଆ ନୌକାଟେ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିଥିଲୁ କ'ଣ ନା କମିଶନଡ କିଲ୍। କମିଶନଡ କିଲ୍, ଚୁକ୍ତିବଦ୍ଧ ହେଇଥିବା ଗୋଟେ ବଡ଼ ଜାହାଜକୁ ନେଇକି ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଦେଖୁଛନ୍ତି କ'ଣ, ଯେଉଁଥିରେ ସେ ଯାଉଛନ୍ତି ଦେହରୂପୀ ନୌଯାନ, ତା ଭିତରେ ବସିଛନ୍ତି। କ'ଣ କରୁଛନ୍ତି? ସୀମାବଦ୍ଧକାରୀ ଇନ୍ଦ୍ରିୟମାନଙ୍କର ସଂକୀର୍ଣ୍ଣ ରେଲିଂ। କାରଣ ସେନ୍ସର ସବୁଯାକ କାମ ହେଉଛି ସଂକୀର୍ଣ୍ଣତା। ଆମେ ଭାବୁଛୁ ଆମେ ବହୁତ କିଛି ଜାଣିଛୁ, ବହୁତ କିଛି କରୁଛୁ, ସେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଯାହା ଭାବିବା ବି କିଛି ବଡ଼ ଜିନିଷ ନୁହେଁ। ମା କହୁଛନ୍ତି, "If you want to be big, dream big." ଯଦି ବଡ଼ ହେବା ପାଇଁ ଚାହୁଁଛ, ବଡ଼ ସ୍ୱପ୍ନ ଦେଖ। ତେଣୁ ଆମେ କିଛି ଭାବୁଛୁ, ଠିକ୍ ଅଛି, କିନ୍ତୁ ମାନେ ସମୁଦ୍ରରେ ବର୍ଷା ହେଲେ କ'ଣ ଲାଭ ଅଛି? ମରୁଭୂମିରେ ସିନା ବର୍ଷା ହେଲେ ତାର କିଛି ଫଳ ପାଇବେ। ସମୁଦ୍ରରେ ଗୁଡ଼ା ବର୍ଷା ହେଇଗଲେ କ'ଣ ହେବ? ଅପାତ୍ରରେ ଦାନ ହେଇଗଲା ଭଳିଆ ହେଇଯିବ। ତେଣୁ ସେଥିପାଇଁ କହୁଛନ୍ତି, ସଂକୀର୍ଣ୍ଣ ରେଲିଂର ବେଷ୍ଟନୀ ଭାତ ମଧ୍ୟ ଦେଇକରି ମହାକାଳର ସମୂହକ ତରଙ୍ଗମାଳା ଉପରେ ଦୃଷ୍ଟିପାତ କରୁଛନ୍ତି, ଯେଉଁଠାରେ ଏଇ ଯେଉଁ ତରଙ୍ଗମାଳା ମନ ଚନ୍ଦ୍ରଟିଏ ଭଳି ପୃଥିବୀର ଅନ୍ଧକାରକୁ କ'ଣ କରୁଛି ନା ଆଲୋକିତ କରିବା ଆରମ୍ଭ କରୁଛି। କେତେ ସୁନ୍ଦର ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ। ଯେତେବେଳେ ଶ୍ରୀ ଅରବିନ୍ଦ ୟାକୁ ଯେତେବେଳେ ଚିନ୍ତା କରିଥିବେ, ଲେଖୁଛନ୍ତି, ଇଏ ତ ବହୁ ଜିନିଷ ଅଛି, ମୁଁ ଜାଣିନାହିଁ ପ୍ରକୃତରେ ଆପଣମାନେ କେମିତି ତାକୁ ବୁଝିଛନ୍ତି, ମୁଁ କହିପାରିବିନି। କିନ୍ତୁ ମୋତେ ଲାଗେ ଏସବୁ ଜିନିଷ ବହୁତ କମ୍ ଜିନିଷ ବୋଧହୁଏ ଶ୍ରୀ ଅରବିନ୍ଦ ପ୍ରଥମେ ପ୍ରଥମେ ଇନିସିଆଲି ଗୋଟେ କ'ଣ ଲେଖିଥିବେ, ସିଏ ଅଲଗା କଥା। କିନ୍ତୁ ମୋତେ ଲାଗେ ଅଧିକାଂଶ ଜିନିଷ ବିଭିନ୍ନ ସ୍ପିୟରରୁ ଆସିଛି। କିଛି ଲାଇନ୍ ମଧ୍ୟ ଆପଣ ତା ଭିତରେ ଅବଜର୍ଭ କରିବେ, ସୁପରମେଣ୍ଟାଲ ସ୍ପିୟରରୁ ମଧ୍ୟ ଆସିଛି, ସେ ବଳୟରୁ ମଧ୍ୟ ଆସିଛି। ତେଣୁ ଏ ସାଧାରଣ ଚେତନାରେ ଏସବୁ ଜିନିଷକୁ ଧରିବା, ବୁଝିବା, ମନସ୍ଥ କରିବା, ଏସବୁ ଜିନିଷ ହେଉଛି ଆମ ପାଇଁ ଏକ ଭିନ୍ନ ପର୍ଯ୍ୟାୟର ଜିନିଷ। କିନ୍ତୁ ଯାହା ହଉ, ଏହାରି ଭିତରେ କହୁଛନ୍ତି କ'ଣ, ଶରୀର ରୂପୀ ଜାହାଜରେ ସେହି ପୁରୁଷ ଜନ୍ମରୁ ଜନ୍ମ ନାନା ଅଭିଜ୍ଞତା ସଂଗ୍ରହ କରି ଚାଲିଛନ୍ତି। ଯେଉଁ ଯାତ୍ରା ଚାଲୁଛନ୍ତି, ଗୋଟିଏ ଜନ୍ମର ନୁହେଁ, ଗୋଟିଏ ଜନ୍ମ ନୁହେଁ। ଇଏ ଶରୀର ମଧ୍ୟ ଆପଣଙ୍କର ହେଉଛି କ'ଣ କ୍ଷୟିଷ୍ଣୁ, କ୍ଷୟଶୀଳ। ଇଏ ହେଉଛି ସଂକୀର୍ଣ୍ଣ, କିଛି ସମୟ ରହିବ ନାହିଁ, କିଛି ସମୟ ପରେ ଚାଲିଯିବ। କାହିଁକିନା ଚେତନା ଯେତେବେଳେ ଅନେକ ଉର୍ଦ୍ଧ୍ୱକୁ ଚାଲିଗଲାଣି, ସେତେବେଳେ ଶରୀର ତ ଯାଇପାରିବନି। ପଞ୍ଚଭୂତରୁ ଆସିଥିଲା, ପଞ୍ଚଭୂତରେ ମିଶିଯିବ। ତେଣୁ ସେ ଯେଉଁ ଜିନିଷ ଯାଉଛି, ତାପରେ କ'ଣ କରିବ? ଯେତେବେଳେ ଚୈତ୍ୟ ସତ୍ତା ଯେତେବେଳେ ଆସିକରି ପହଞ୍ଚିବେ, ସେ ଏକ ଭିନ୍ନ ଶରୀର ବାଛିକରି ନେଇକରି ଆସି ପହଞ୍ଚିବେ। ତେଣୁ ଦୁନିଆରେ ସବୁ କିଛି କ'ଣ କରେ ନା କେବଳ ସବୁ କିଛି ଟିକେ ଟିକେ ବଦଳିଯାଏ। ମନ ପ୍ରାଣ ସବୁ ଥାଏ, କିନ୍ତୁ ଆସେ କେମିତି? With altered, with new significance. New significance ନେଇକରି କେବଳ ସେ ବଦଳିକରି କିଛିଟା ଆସିଥାଏ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଯେତେବେଳେ ଦେଖନ୍ତି, କ'ଣ କରନ୍ତି ନା spirit to the spirit was the same, କିନ୍ତୁ ଆତ୍ମା ସେ ତାର ରହିଥାଏ। କ'ଣ ପାଇଁ ଆସୁଥାଏ? କ'ଣ ପାଇଁ ଆସୁଥାଏ ନା ଏକ୍ସପିରିଏନ୍ସ ନେବ, ପ୍ରୋଗ୍ରେସ୍ କରିବ, ଡେଭଲପ୍ କରିବ, କିଛି ଅନୁଭୂତି ସଂଗ୍ରହ କରିବା ପାଇଁ ସେ ଜନ୍ମ ପରେ ଜନ୍ମ ଆସୁଛି, ଜନ୍ମ ପରେ ଆସୁଛି।
Goodbye.
ତେଣୁ ଏଇ ଯେଉଁ ଜନ୍ମ ଜନ୍ମର ଯାତ୍ରା ଚାଲିଛି, ଯାତ୍ରା ନୁହେଁ ତ ଅଭିଯାତ୍ରା ଚାଲିଛି। ଏଇ ଅଭିଯାତ୍ରା ହେଉଛି କାହାର ନା ଚେତନାର ଅଭିଯାତ୍ରା, ଯାହାକୁ ନେଇକରି ଆମେମାନେ ଚାଲିଛୁ। ତେଣୁ ଏଇ ଯେଉଁ ଅଭିଯାତ୍ରାରେ କ'ଣ ହେଉଛି ନା ଶରୀର ରୂପୀ ଜାହାଜ। ଏ ଜାହାଜଟା ହେଉଛି ଯେଉଁ ଆମେ ଯେଉଁ ଅଭିଜ୍ଞତା, ଏଇଟା ଯେଉଁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ବୁଝେଇଛନ୍ତି। ପ୍ରଥମେ ଦେଖୁଛନ୍ତି, ବାହାରେ ଦେଖିବେ ଯେମିତି ଜାହାଜ ଚାଲିଛି, ଯେମିତି ଫିଜିକାଲ ଯାତ୍ରା ଚାଲିଛି, ତାରି ଭିତରେ ବ୍ୟବସାୟ ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଚେତନା କଥା କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଏଇ ଯେଉଁ ଯାତ୍ରା ହେଉଛି, ସେ କାହାକୁ ନେଇକରି ଯାଉଛି? ଗୋଟେ ବେସ୍ ତ ଥିବ ନା, ଗୋଟେ ଗାଡ଼ି ତ ଯାଉଛି। ଆପଣ ଯେତେବେଳେ ଯାତ୍ରା କରୁଛନ୍ତି, ଗୋଟେ ଗାଡ଼ି ଥିବ ନା, କେଉଁ ଯାନରେ ବସିକି ଯାଉଥିବେ। ଏଠି ହେଉଛି ଶରୀର ରୂପୀ ଜାହାଜ। ସେଥିରେ କିଏ ବସିଛନ୍ତି ନା expert captain. Expert captain, fragile ship. ଯେଉଁ ଆମ ଭିତରେ ଯିଏ ଅଛନ୍ତି, ସେ ହେଉଛନ୍ତି ଏକ୍ସପର୍ଟ କ୍ୟାପ୍ଟେନ୍। କିନ୍ତୁ ଯାତ୍ରାଟା ଏଇ ଯେଉଁ ଫ୍ରାଜାଇଲ୍ ସିପ୍ ବୋଲିକିରି କାହିଁ କହୁଛନ୍ତି ନା ଇଏ ଶରୀର ହେଉଛି କ୍ଷଣଭଙ୍ଗୁର, ନଶ୍ୱର, ଇଏ ଚାଲିଯିବ। ତେଣୁ ଏ ଯେଉଁ ଶରୀର ରୂପୀ ଏକ ଜାହାଜରେ ସେଇ ପୁରୁଷ ଜନ୍ମରୁ ଜନ୍ମ ନାନା ଅଭିଜ୍ଞତା ସଂଗ୍ରହ କରି ଚାଲିଛନ୍ତି। କେତେବେଳେ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ପ୍ରଥମେ କହୁଛି ନା ପୋର୍ଟରୁ ନେବରିଂ ପୋର୍ଟକୁ ଯାଉଛନ୍ତି, ସେଥିରେ ଛୋଟ ଛୋଟ ବିଜନେସ୍ କରୁଛନ୍ତି, ବ୍ୟବସାୟ ଚାଲିଛି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣୁଛନ୍ତି, ଡଲ୍, କ୍ୟାନଭାସ୍, କେତେ ସୁନ୍ଦର ସୁନ୍ଦର ଜିନିଷ ଦେଖୁଛନ୍ତି, ମଣି ମୁକ୍ତା, ଏସବୁ ଜିନିଷ ଦେଖୁଛନ୍ତି, ବ୍ୟବସାୟ ଚାଲୁଛି। କେଉଁଠି ନା ସେମାନେ ଧୀରେ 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 ଆଡ଼ଭେଞ୍ଚରଟା ଭିତରକୁ ଭିତରକୁ ଯାଉଛନ୍ତି। ଯେଉଁଠିକି ଯାଉଛନ୍ତି, unnamed ocean, unseen path, untrodden path, ଏଇ ତା ଭିତରେ ସବୁ ଯାଉଛନ୍ତି। ତାରି ଭିତରେ ଯାଇକି ସେ କ'ଣ କରୁଛନ୍ତି? ସଂଗ୍ରହ କରୁଛନ୍ତି। ଠିକ୍ ଏଠି କ'ଣ ହେଉଛି? ପୁରୁଷ ଜନ୍ମରୁ ଜନ୍ମ ନାନା ଅଭିଜ୍ଞତା ସଂଗ୍ରହ କରୁଛନ୍ତି, କ୍ରମେ ସେ ଆତ୍ମସଚେତନ ହୋଇ ଉଠୁଛନ୍ତି।
ଆତ୍ମସଚେତନ କଥା ଆହୁରି ଗୋଟେ ବାଟରେ ଶୁଣିଥିଲେ, ଯେତେବେଳେ ପୁରୁଷ ପ୍ରକୃତିଙ୍କର କଥା ଆମେ ଆଲୋଚନା କରିଥିଲେ, ସେତେବେଳେ କ'ଣ କରୁଛନ୍ତି ନା ପୁରୁଷ ସବୁଯାକ ସୃଷ୍ଟି କରିକିରି ପ୍ରକୃତି ହାତରେ ଦେଇ ଦେଉଛନ୍ତି। ଆପଣ ତାକୁ ପଢ଼ିଥିଲେ, ଦେଖିଥିଲେ, ସବୁଯାକ ଦେଇ ଦେଉଛନ୍ତି, ତାଙ୍କରି ହାତରେ ଦେଉଛନ୍ତି। କିନ୍ତୁ ସେ କ'ଣ କରୁଛନ୍ତି, ଜଣାଯାଉଛି ଯେମିତି ଡରମାଣ୍ଟ ଅଛନ୍ତି, ଇନର୍ଟ ଅଛନ୍ତି, ମାନେ ଅଣ୍ଡର ଦ ମାନେ ବିହାଇଣ୍ଡ ଦ ଭେଲ୍ ଅଛନ୍ତି, ସେମାନେ ଯେମିତି ମାନେ ପାସିଭ୍ ହେଇକି ରହିଛନ୍ତି, ରିସେପ୍ସିଭ୍ ହେଇକି ବସିଛନ୍ତି, କିନ୍ତୁ ତା ନୁହେଁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚେ, ସେ ଆତ୍ମସଚେତନ ହୋଇ ଉଠନ୍ତି। ଯେତେବେଳେ ସେ ଆତ୍ମସଚେତନ ହେଇଯିବା ଆରମ୍ଭ କରନ୍ତି, ସେତେବେଳେ ପ୍ରକୃତି କ'ଣ କରେ ନା ତାଙ୍କରି ହାତରେ ସବୁଯାକ ପୁଣି ସମର୍ପଣ କରିଦେଇକରି ନିଜର ଯେଉଁ ଅରିଜିନାଲ୍ ପୋଜିସନକୁ ସେ କ'ଣ କରନ୍ତି ନା ପଳେଇ ଆସନ୍ତି। ତାକୁ ଆପଣ ପଢ଼ି ପଢ଼ିକିରି ଆସିଛନ୍ତି। ତେଣୁ କ୍ରମେ ସେ କ'ଣ କରନ୍ତି ନା ଆତ୍ମସଚେତନ ହୋଇ ଉଠନ୍ତି। ଆମକୁ ଯେମିତି ଲାଗୁଛି ସବୁ ଯାକ ଅନ୍ଧାର ଏମିତି ଚାଲିଛି, ଚାଲିଥିବ, ସେ ସେମିତି ନୁହେଁ। ଧୀରେ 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 କ'ଣ କରିବେ ନା ଆତ୍ମସଚେତନ ହେବା ଆରମ୍ଭ କରିବେ। ଇନ୍ଦ୍ରିୟମାନଙ୍କର ବେଢ଼ାଟି ଅତି ସୀମିତ। ଆଉ ଇଏ ସୀମିତତାକୁ କିଏ କରିଛି? ଆମେ ହିଁ ତିଆରି କରିଛୁ। ବିଗତ କ୍ଲାସ୍ରେ ବୋଧହୁଏ ଆପଣମାନଙ୍କୁ କହିଥିବି, ସେ ଶବ୍ଦଟି ଆପଣ ନିଶ୍ଚିତ ଭାବରେ ଶୁଣିଥିବେ। କ'ଣ କହିଲେ? Our senses by its incapacity has invented darkness. ଯେଉଁ ଇନ୍ଦ୍ରିୟମାନେ କ'ଣ କରିଛନ୍ତି, ତାଙ୍କର ସାମର୍ଥ୍ୟ ନାହିଁ। ଆପଣ ଭାବୁଛନ୍ତି ମନଟା ବହୁତ ବଡ଼, ଶରୀରଟା ବହୁତ ସୁନ୍ଦର, ସେ ପ୍ରାଣର ବହୁତ ଏମିତି ଶକ୍ତି ଅଛି, ଏମିତି ସବୁ କହିଦେଉଛନ୍ତି। ଠିକ୍ ଅଛି, କିଛି ତ ଅଛି, ଚାଲିଛି, ଆଜି ନୁହେଁ, ଜନ୍ମ ଜନ୍ମାନ୍ତର ହେଇକରି ଏସବୁ ଇଏ ଯାତ୍ରା ତ ଚାଲିଛି। କିନ୍ତୁ ସେମାନେ ହେଉଛନ୍ତି ବହୁତ ସୀମିତ, ବହୁତ ସଂକୀର୍ଣ୍ଣ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, our senses by its incapacity invent କରିଛି, ଠିକ୍ ଅଛି, ଉଦ୍ଭାବନ କରିଛି, କିନ୍ତୁ କ'ଣ ଉଦ୍ଭାବନ କରିଛି? ଡାର୍କନେସ୍କୁ ଉଦ୍ଭାବନ କରିଛି। ଦୁନିଆରେ ଏତେ ଲୋକଙ୍କୁ ଏତେ ଜିନିଷ ମିଳିଲା, କିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତିଆରି କରୁଛି ତ କିଏ ଯାଇକରି ଆଉ କ'ଣ ତିଆରି କରୁଛି, କିଏ ଚାହୁଁଛି ଯେ ଚନ୍ଦ୍ରକୁ ମାନେ ସ୍ପେସ୍ରେ ଯାଇକରି କେମିତି ନ୍ୟୁକ୍ଲିୟର ପ୍ଲାଣ୍ଟ ତିଆରି କରିବେ, ସେଥିପାଇଁ ତାଙ୍କର ଯୋଜନା ଚାଲିଛି। କିନ୍ତୁ ଆମର ଯେଉଁ ସେନ୍ସ ଗୁଡ଼ାକ ଆସିଛି, ଅବଶ୍ୟ ଧୀରେ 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 ପରିବର୍ତ୍ତନ ହେଉଛି। ଗତକାଲି ମଧ୍ୟ ଜଣେ ପଢ଼ାପଢ଼ି କରୁଛନ୍ତି, କେଉଁଠି ଭାଷଣ ଦେଉଛନ୍ତି, ସେ କାଲି ପ୍ରଶ୍ନ ପଚାରୁଥିଲେ। ଦେଖ, ସେଇ ଜିନିଷ ଗୋଟେ ଜିନିଷ କହିଲେ ଗୋଟିଏ ଲାଇନ୍ ମୋତେ କହୁଛନ୍ତି, କହିଲେ ଏ ଲାଇନ୍ଟାକୁ ତିନିଟା ବହି ପଢ଼ି ସାରିଲେଣି, ତିନି ପ୍ରକାର ଅଛି, ତିନି କେତେ ଜଣକୁ ବୁଝି ସାରିଲେଣି, ସେ ସବୁ ଅଲଗା ଅଲଗା ବୁଝାଉଛନ୍ତି। ମୁଁ କହିଲି, ନା ତ କିଛି ନୂଆ ଜିନିଷ ବି ନାହିଁ। କହିଲେ କାହିଁକି ସେ ବହିରେ? ମୁଁ କହିଲି ଏ ବହି ସବୁ ଲେଖା ହେଇଥିଲା କେତେବେଳେ? ଇଏ ଯାହା ଲେଖା ହେଇଛି ସବୁ ଯାକ ଡିସେଣ୍ଡ ଇଣ୍ଟୁ ନାଇଟ୍, ଅନ୍ଧାର ଭିତରକୁ ମାନେ ତମିସ୍ରା ଭିତରକୁ କ'ଣ କହୁଛି ନା ତଳକୁ ଆସୁଛନ୍ତି, ତେଣୁ ଭଲ ଜିନିଷ ଗୁଡ଼ା ତାର ନେଥର ଅପୋଜିଟ୍ ହେଇଯାଉଛନ୍ତି, ନିଜର ଗୁଣବର୍ଣ୍ଣ ତାକୁ ଧରିପାରୁନାହାନ୍ତି। ଠିକ୍ ଅଛି, କିନ୍ତୁ ଆପଣ କ'ଣ କରୁଛନ୍ତି ନା ତିନିଟା ବହି ପଢ଼ିଛନ୍ତି, ତିନିଟା ବହି ପଢ଼ିକିରି କ'ଣ ପାଇଲେ? ଚିନ୍ତା କରନ୍ତୁ କ'ଣ ପାଇଲେ? ଓଡ଼ିଆ ବହି ପଢ଼ିଛନ୍ତି, ପଦ୍ୟ ରୂପାନ୍ତର ମଧ୍ୟ ପଢ଼ିଛନ୍ତି, ବଙ୍ଗଳା ବହି ବି ମଧ୍ୟ ପଢ଼ିଛନ୍ତି, ଇଂରାଜୀ ବହିରେ ମଧ୍ୟ ତା'ର ସମୀକ୍ଷା ପଢ଼ିଛନ୍ତି। କହିଲେ ଆମକୁ କେଉଁଠି ହେଇପାରୁନି। ମୁଁ କହିଲି ସେଇଟା ହେଉଛି କ'ଣ ନା ସମୟ ପାଇଁ ଏଇଟା ମାନେ ଏଇଟା ହେଉଛି ସୀମିତ। ଆମେ ଆଜି ଯାହା ଆଲୋଚନା କରୁଛନ୍ତି, ବାରମ୍ବାର ଆପଣଙ୍କୁ ସେଇଆ କହୁଛି, ଆଜି ଯାହା ଆମେ ଆଲୋଚନା କରୁଛନ୍ତି, ପଢ଼ୁଛନ୍ତି, ସିଏ ଆସନ୍ତାକାଲିକି କ'ଣ ହେବ ନା ଆଉଟଡେଟେଡ଼ ହେଇଯିବ। କାରଣ ଚେତନା ଆଗକୁ ଚାଲିଯିବ। ଚେତନା ଚାଲିଗଲା ପରେ, ଆଗକୁ ଚାଲିଗଲା ପରେ ଆପଣ ଆଉ ଛୋଟ ଜିନିଷ ଭାବିବେନି। ଯେତେବେଳେ କ୍ଲାସ୍ 10 ପଢ଼ୁଥିବେ, ସେତେବେଳେ ତୃତୀୟ ଶ୍ରେଣୀ ପିଲା କେମିତି କ'ଣ ଯାଉଛନ୍ତି, କ'ଣ ଖାଉଛନ୍ତି, ପିଲା ମାଡ଼ଗୋଳ ହେଉଛନ୍ତି କି ନାହିଁ, କିଏ କାହାକୁ କାଗଜ ଚିରି ପକେଇଲେଣି, ଏଗୁଡ଼ା ଭାବନ୍ତିନି। ଯେତେବେଳେ କଲେଜକୁ ଯିବେ, ଆଉ କିଛି କିଛି ବଡ଼ ବଡ଼ ଜିନିଷ ଚିନ୍ତା କରିବେ। ତେଣୁ କାରଣ ଚେତନା ଧୀରେ ପ୍ରତି ମୁହୂର୍ତ୍ତରେ ବଦଳି ବଦଳି ଚାଲିଛି। ଆଚ୍ଛା, ବଦଳି ଯାଉଥିବା ଚେତନା, ବିବର୍ତ୍ତିତ ହେଇଯାଉଥିବା ଚେତନା ଗୁଡ଼ାକ ପଛକୁ ଜିନିଷ ଧରି ରଖିଲେ କ'ଣ ହେବ? ଇଏ ଯେତେବେଳେ ଲେଖିଛନ୍ତି, ସେମାନେ ସବୁ ଯିଏ ଲେଖିଛନ୍ତି ସେ ସବୁ they are mostly dead and gone, ସେମାନେ ଆଉ ନାହାନ୍ତି। ଯଦି ସେମାନେ ଆଉ ନାହାନ୍ତି, ତାଙ୍କ ସିଏ ଯେଉଁ ପୁରୁଣା ଚେତନା ଭିତରେ ସେମାନେ ସବୁ ତିଆରି କରିକି ଯାଇଥିଲେ, କେମିତି କ'ଣ ଆମେ ଆଶା କରିବା ଯେ ସେଇ ଜିନିଷଟା ଆଜି ପାଇଁ ଭ୍ୟାଲିଡ଼ ହେବ? କାରଣ ଆଜି ଚେତନାରେ ଆପଣ ଅନେକ ଆଗକୁ ଚାଲି ଯାଇ ସାରିଲେଣି। ତେଣୁ ଏଠି ମଧ୍ୟ ସେଇ ଜିନିଷ କହୁଛନ୍ତି। କ'ଣ କହୁଛନ୍ତି ନା ଇନ୍ଦ୍ରିୟମାନଙ୍କର ଯେଉଁ ବେଢ଼ାଟି ଅତି ସୀମିତ, ନ୍ୟାଚୁରାଲି ସୀମିତ। ମନକୁ ନେଇକରି ଭାବିଲେ ଆମେ କ'ଣ କରିବା? ସାବିତ୍ରୀ ପଢ଼ିବା, ଇଏ କରିବା, ତାକୁ ମନକୁ ନେଇକରି ଭାବିବା। ତେଣୁ ଯେତେବେଳେ ପାଉନୁ, ସେଠୁ ଗୋଟେ ଡିକ୍ସନାରୀ ଖେଳାଇଦେବା, ତାର ଅର୍ଥ ଭାବିବା। ଯଦି କିଛି ନହେଲା, କେଉଁଠି ଦୁଇଟା ରେଫରେନ୍ସ ବହି ଥିବ, ତାକୁ ଆଣିକିରି ଖେଳାଇଦେବା। କେତେ ବାଟ ଯିବା? ଠିକ୍ ଅଛି, ପଢ଼ିବାକୁ ଗୋଟେ ଖୁସି ଲାଗିବ, ଅନ୍ତତଃ ଆମେ ଟିକେ ପଢ଼ୁଛୁ, କେଉଁଠି ଭାଷଣ ଦେଉଛୁ, କ'ଣ କରୁଛୁ, ବୁଝେଇ ଦେଉଛୁ, ପୁରା ବୁଝୁଛୁ, ସେ କ୍ଲାସ୍ ନେଉଛୁ କି ଲେଖୁଛୁ, ଠିକ୍ ଅଛି। କିନ୍ତୁ ଚେତନାର ସତ୍ୟତା କ'ଣ ଅଛି? କାରଣ ସିଏ ସତ୍ୟ ଭିତରକୁ ଆମକୁ ଯିବା ପାଇଁ ହେଲେ ସେଇଭଳିଆ ଆମକୁ ସେଇ ସ୍ତରକୁ ଯିବାକୁ ପଡ଼ିବ। ସେ ସ୍ତରକୁ ତ ଆମେ ଯାଉନୁ। ଖାଲି ପଢ଼ିକିରି ଯଦି ଆମେ ଭାଷଣ ଦେବା ମୋଡ଼ରେ ରହିଲେ କ'ଣ ହେବ? ସେଥିପାଇଁ କହୁଛନ୍ତି ଇନ୍ଦ୍ରିୟମାନଙ୍କର ବେଢ଼ା, ବେଢ଼ା ମାନେ ଯେଉଁ ସର୍କଲଟା, ସେଟା ବହୁତ ସୀମିତ। ଜାହାଜ ଉପରେ ସୁରକ୍ଷା ନିମିତ୍ତ ସେ ପ୍ରତିବନ୍ଧକ ରୂପେ ଯେମିତି ତାଙ୍କର ରେଲିଂ ରହିଥାଏ। ଯେମିତି ଆପଣ ଘରକୁ ଯାଉଛନ୍ତି, ଷ୍ଟେୟାର କେସ୍ରେ ଉଠେଇକି ଯାଉଛନ୍ତି, ତିନି ତାଲା ପାଞ୍ଚ ତାଲା ଉପରେ ରହୁଛନ୍ତି, ତା କଡ଼ରେ ଗୋଟେ ରେଲିଂଟା ଥିବ, ତାକୁ ଧରିକି ଯାଉଥିବେ, କାଳେ ଖସି ପଡ଼ିବେ, କାଳେ ପଡ଼ିଯିବେ। ଇଏ ଅନୁଭୂତି ଅଭିଜ୍ଞତା କିଛି କିଛି ଥିବ। ତେଣୁ ସେ ସୁରକ୍ଷା ନିମିତ୍ତ ପ୍ରତିବନ୍ଧକ ରୂପେ ସେ ଯେପରି ରେଲିଂ ରହିଥାଏ, ଶରୀର ଭିତରେ ଇନ୍ଦ୍ରିୟମାନଙ୍କର ଏକ ସୀମିତ ବେଷ୍ଟନ ମଧ୍ୟ ବେଷ୍ଟନୀ ବ୍ୟକ୍ତିକୁ ମଧ୍ୟ ନିୟନ୍ତ୍ରଣ କରି ରଖିଥାଏ। ଆପଣ ଚାହିଁପାରିବେ ନା, ବନ୍ଧା ହେଇଛି, ୟାକୁ ଟପିକରେ ଆପଣ ସେପଟକୁ ଯାଇପାରିବେ ନାହିଁ। ଠିକ୍ ସେଇଭଳିଆ ସେଠି ଯେମିତି ରେଲିଂ ବେଷ୍ଟନୀ ଅଛି, ସୀମିତ ଅଛି, ସୀମିତତା ଭିତରେ ରହୁଛନ୍ତି, ଆପଣ ଚାହିଁଲେ ସେପଟକୁ ଯାଇପାରିବେନି। ଠିକ୍ ସେଇଭଳିଆ ଏଠି ହେଉଛି କ'ଣ, ଶରୀର ଭିତରେ ଇନ୍ଦ୍ରିୟମାନଙ୍କର ଏକ ସୀମିତ ବେଷ୍ଟନୀ।
ଯେଉଁ ଇନ୍ଦ୍ରିୟମାନେ ସବୁ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ତାର ଯେଉଁ ବେଷ୍ଟିଂ ନେଇ, ତାର ଯେଉଁ ସର୍କଲ୍, ତାର ଯେଉଁ କଭରେଜ, ସିଏ କ'ଣ କରୁଛି? ଆପଣଙ୍କୁ ସୀମିତ କରି, ଆମକୁ ସୀମିତ କରି ରଖିଛି ଏବଂ ସେ ବ୍ୟକ୍ତିକୁ ନିୟନ୍ତ୍ରଣ ଭିତରେ ରଖିଛି, ଅଣ୍ଡର କଣ୍ଟ୍ରୋଲ, ଅଣ୍ଡର କଣ୍ଟ୍ରୋଲ ଆମକୁ ସୀମିତ କରି ରଖିଛି। ବ୍ୟକ୍ତି ହଠାତ୍ ବିଶ୍ୱ ଚେତନାର ବିସ୍ତୃତ ମଧ୍ୟକୁ ସେ ପ୍ରବେଶ କରିପାରିବ ନା। କେମିତି ଚାଲିବ? କବାଟ ତ ବନ୍ଦ, ଆପଣ ଯାଇପାରିବେନି। ଗାଡ଼ି ଚଲେଇ ଚଲେଇକିରି ଆପଣ ପଳେଇ ଯିବେ। ସପୋଜ ପୁରୀ ଯାଉଛନ୍ତି, ପୁରୀ ପର୍ଯ୍ୟନ୍ତ ଚାଲିଯିବେ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଆଉ ନାହିଁ, ଆପଣଙ୍କୁ ଆଉ ପରମିସନ୍ ନାହିଁ, ଏଇ ଜାଗାରେ ଗାଡ଼ି ରଖ, ରଖିକିରି ତୁମେ ଯାଅ, ଆଉ ତୁମେ ଆଗକୁ ଯାଇପାରିବ ନାହିଁ। ଆପଣ କହିବେ, ମୁଁ ତ ଏତେ ବାଟ 100 କିଲୋମିଟର, 200 କିଲୋମିଟର ଏଠି ଆସିକରି ପହଞ୍ଚିଲା, ମୁଁ କେହି ତ ଅଟକେଇ ନଥିଲେ, କେହି ତ ଅଟକେଇ ନଥିଲେ, ଏଠି ତୁମେ ଅଟକେଇବାରେ କ'ଣ ଅଛି? ନା, ସେଇ ଜିନିଷ ଭଗବାନଙ୍କ ପାଖକୁ ଗଲାବେଳକୁ ଧୀରେ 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 କ'ଣ କରିବ ନା, ସେଇ ଯେଉଁ କ୍ଷିପ୍ରତା କମି କମିଯିବ, କମି କମିଯିବ। ସେତେବେଳେ ଆମେ ବ୍ୟସ୍ତ ହେଇଯାଉ। ଆରେ, ବ୍ୟସ୍ତ ହେବାରେ କ'ଣ ଅଛି? ଭଗବାନଙ୍କ ପାଖକୁ ଯାଉଛ ଯେତେବେଳେ, ତୁମେ କେଉଁଠି ଦେଖା କରିବାକୁ ଯାଉଛ, ମାନେ ମନକୁ ଶାନ୍ତ, ସ୍ଥିର, ସିଦ୍ଧ କରିକି ଯିବାକୁ ପଡ଼ିବ, ଶୁଦ୍ଧ ପବିତ୍ର ହେଇକରି ଯିବାକୁ ପଡ଼ିବ। ସେଥିପାଇଁ ତୁମେ ଗାଡ଼ି ରଖିଦେଲ, ରଖିଦେଇ ସାରିଲା ପରେ କ'ଣ ହେବ ନା, ଧୀରେ ଧୀରେ ଚାଲି ଚାଲି ଯିବ, ପବିତ୍ର ହେଇକି ଯିବ, ଧୋଇ ଧାଇ ହେଇକରି ଯିବ। କିନ୍ତୁ ଆମେ କହୁଛୁ ନାଇଁ, ଯେମିତି ଗାଡ଼ିଟାକୁ ନେଇକି ଯାଇକି ଜଗନ୍ନାଥଙ୍କ ପାଖରେ ନେଇ ରଖିଦେବୁ, ଏମିତି ଆଶ୍ରମରେ ଲାଇନ୍ ଲଗେଇବାକୁ ପଡ଼ିବନି, ସିଧାସଳଖ ନେଇ ପଡ଼ିକି ଯାଇକରି ମାଆଙ୍କ ରୁମ୍ ଦର୍ଶନ କରିଦେଇକି ପଳେଇ ଆସିବୁ। What the human tendency! ତେଣୁ କହୁଛନ୍ତି, ଏଇ ଯେଉଁ ଶରୀର ଭିତରର ଇନ୍ଦ୍ରିୟମାନେ ଏତେ ସୀମିତ ବେଷ୍ଟନୀ ମଧ୍ୟକୁ ମଧ୍ୟ ବେଷ୍ଟନୀ ବ୍ୟକ୍ତିକୁ ନିୟନ୍ତ୍ରଣ କରି ରଖିଥାଏ। ବ୍ୟକ୍ତି ହଠାତ୍ କ'ଣ କରିଥାଏ ନା, ବିଶ୍ୱ ଚେତନାର ବିସ୍ତୃତି ମଧ୍ୟକୁ ପ୍ରବେଶ କରିପାରେନି। ଏ ତ ବନ୍ଧା ହେଇଛି, ଆପଣ ସେପଟୁ କେମିତି ଯିବେ? ଯେମିତି ତିରୁପତି ବାଗ ଯାଇଥିବେ, ଯେଉଁଠି ଠିଆ ହେଇଥିବେ ତ ସାମ୍ନାରେ ହେଉଛନ୍ତି ଠାକୁର, କିନ୍ତୁ ତାକୁ ଯାଇ ଅର୍ଡ଼ିନାରୀ ଯିବେ, 2 ଦିନ ଖଣ୍ଡେ ଲାଗିଯିବ ବୁଲି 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 ଆସିକି ଦର୍ଶନ କରିବା ପାଇଁ। ଯଦି ମାନେ ପଇସା ଦେଇକି ଯଦି ଦର୍ଶନ କରିବେ, ତାହେଲେ ହୁଏତ 24 ଘଣ୍ଟା ଲାଗିଯାଇପାରେ କି 12 ଘଣ୍ଟା ଲାଗିଯାଇପାରେ, 8 ଘଣ୍ଟା ଲାଗିଯାଇପାରେ। ଚାଲିବେ, କଷ୍ଟ ହେଇଯିବ। ତାରି ଭିତରେ କିଏ ଚେତା ହରଉଛି ତ କାହାର କ'ଣ ହେଇଯାଉଛି, ସେ ପଡ଼ିଯାଉଛନ୍ତି। ଇଏ ଠିକ୍ ସେଇଭଳିଆ ଗୋଟାଏ ସୀମିତ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଗୋଟେ ଗୋଟେ ବ୍ୟାରିକେଡ଼ ରହିଛି, ଗୋଟେ ରେଲିଂ ରହିଛି। ତେଣୁ ସେ ଇନ୍ଦ୍ରିୟମାନେ କ'ଣ କରୁଛି ନା, ବେଷ୍ଟନୀ ମଧ୍ୟକୁ ନିୟନ୍ତ୍ରଣ କରୁଥାନ୍ତି, ତା ଭିତରୁ ଆପଣ ଯାଇପାରିବେ। ବ୍ୟକ୍ତି ହଠାତ୍ କ'ଣ କରିବ ନା, ବିଶ୍ୱ ଚେତନାର ବିସ୍ତୃତି ମଧ୍ୟକୁ ପ୍ରବେଶ କରିପାରିବ ନା। କେମିତି ଯିବେ? ଯଦି ମନେ କରନ୍ତୁ ଆପଣ କହିବେ, ଆରେ ମୁଁ ତ ଏଇଠି ଠିଆ ହେଇଛି, ଯଦି ମାନେ ଇଏ ଖୋଲିଯାଆନ୍ତା, ମାଆଙ୍କ ରୁମ୍ଟା ଖୋଲିଯାଆନ୍ତା, ମୁଁ ଡେଇଁକି ଦୌଡ଼ିକି ଯାଇକି ପଶିଯାଆନ୍ତି ଆଶ୍ରମ ଭିତରେ। କିନ୍ତୁ ଯାଇପାରୁନାହାନ୍ତି, ବୁଲିକି ଯାଉଛନ୍ତି, ଲମ୍ବା ଲାଇନ୍ ଅଛି। ଡାଇନିଂ ହଲ୍କୁ ଖାଇବାକୁ ଯାଉଛୁ, ବୁଲି ବୁଲିକି ଆସୁଛନ୍ତି। ଯେତେବେଳେ ଦର୍ଶନ ବେଳକୁ ଯାଇଥିବେ, କେତେ ବାଟ, ଗୋଟା ଗୋଟା ଦିନ ଦେଖିବେ ଗାନ୍ଧୀ ଷ୍ଟାଚ୍ୟୁ ପର୍ଯ୍ୟନ୍ତ ଲାଇନ୍ ଲାଗିଯାଇଥିବ, ଦର୍ଶନ ପାଇଁ ଲାଇନ୍ ଲାଗିଯାଇଥିବ। ବେଳେବେଳେ ଲାଗୁଥିବ ଆପଣଙ୍କର କୁର୍ସୀ କୁପମ ପର୍ଯ୍ୟନ୍ତ ମଧ୍ୟ ଲାଇନ୍ ଲାଗୁଥିବ। ବର୍ତ୍ତମାନ ଧୀରେ ଧୀରେ ଟୋକନ୍ ସିଷ୍ଟମ୍ ହେଇଗଲାଣି, ସେସବୁ ବଦଳିଗଲାଣି। କିନ୍ତୁ ଗୋଟା ଗୋଟା ସମୟରେ ଲୋକ ଆସି ଲାଇନ୍ ଲଗେଇଥିବେ, ଯାଇକି ଦେଖିଲା ବେଳକୁ କୁର୍ସୀ କୁପମ ପର୍ଯ୍ୟନ୍ତ ଦେଖୁଥିବେ ଯେ ହ୍ୟାଣ୍ଡମେଡ଼୍ ପେପର ମିଲ୍, ସେ ସାଡ଼କୁ ୱିଭିଂ ସେକ୍ସନ୍, ତାରି ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ଲାଇନ୍ ଲଗାଉଥିଲା। ସେଇ ଆଶ୍ରମ ଆଗରେ ଠିଆ ହେଇଥିବା ଲୋକଟା କ'ଣ ଭାବୁଥିବ? ଏଇଠି ତ ଆଶ୍ରମ, ଗେଟ୍ଟା ଯଦି ଖୋଲିଦେଲେ ଆପଣ ପଶିଯାଆନ୍ତୁ। କିନ୍ତୁ ସବୁଆଡ଼କୁ ଯାଇପାରିବ ନା। ସିଏ ପୁଣି ଚେତନା କଥା। ଏଠି ଯେମିତି ଗୋଟିଏ ସୀମା ସୀମିତ ଚେତନା ଭିତରୁ ଅସୀମିତ ଚେତନା ଭିତରକୁ ଯାଉଛନ୍ତି, ସେତେବେଳେ ଯେମିତି ଦେଖୁଛନ୍ତି ଏତେ ସହଜ ନୁହେଁ, ଇନ୍ଦ୍ରିୟ ଯେମିତି ଆପଣଙ୍କୁ କଣ୍ଟ୍ରୋଲ କରି ରଖୁଛି, ଆପଣ ଯାଇପାରୁନାହାନ୍ତି। ଠିକ୍ ସେଇଭଳିଆ ସେଠି ଯେମିତି ବେଷ୍ଟନୀ ସିଏ ଆପଣଙ୍କୁ ଯେମିତି ଘୋଡ଼େଇକି ରଖିଛି, ଏମିତି ସେମିତି ଆପଣ ବାହାରିକିରି କ'ଣ କରୁଛନ୍ତି, ତା ଭିତରକୁ ଯାଇପାରୁନାହାନ୍ତି, ନିୟନ୍ତ୍ରିତ ହେଉଛି ନା। ବ୍ୟକ୍ତି ହଠାତ୍ ବିଶ୍ୱ ଚେତନାର ବିସ୍ତୃତି ମଧ୍ୟକୁ ପ୍ରବେଶ କରିପାରେ ନାହିଁ, କାରଣ ଇନ୍ଦ୍ରିୟ ସବୁ ବିଶ୍ୱଶକ୍ତି ରାଜିର ଅପ୍ରତ୍ୟାଶିତ ପ୍ରଦେଶକୁ ବନ୍ଦ କରିଦେଇଥାନ୍ତି। ଇଏ ହେଉଛି ଇନ୍ଦ୍ରିୟର ସୀମିତତା। ଆମେ ସେଇ ଇନ୍ଦ୍ରିୟ ଭିତରେ ରହିଛୁ, ଇନ୍ଦ୍ରିୟରୁ ବାହାରି ପାରୁନୁ। ଯେତେବେଳେ ଇନ୍ଦ୍ରିୟ ତାର ସୀମିତତା ଭିତରେ ଅଛୁ, ତେମିତି ବଡ଼ ଜିନିଷ ଭାବିବା କେତେବେଳେ? ଆପଣ ଭାବନ୍ତୁ, ମୁଁ ତ ଏତିକି ଜିନିଷ ଜାଣିଛି, ଆରି ଭିତରେ ରହିଛି, ମୁଁ ବଡ଼ ବଡ଼ ଜିନିଷ ଭାବିବି କେମିତି, କରିବି କେମିତି? ଚିନ୍ତା ଯଦି କରିବାକୁ ଚାହିଁବି, ଆପଣ ଜାଣିଛନ୍ତି ମୋର ସାମର୍ଥ୍ୟ ଏତିକି, ମୁଁ ଯଦି ତାକୁ ଚାହୁଁଛି 20 କେଜି ଲୋକ ନେଇପାରୁଥିବା ଲୋକଟାକୁ ଯଦି କେବେ 2 କୁଇଣ୍ଟାଲ ଜିନିଷ ନେଇକରି ଯା, ତେଣୁ ଯାହା ହେବ ଆପଣ ବୁଝିଛନ୍ତି, ତେଣୁ ନ ବୁଝେଇବା ବରଂ ଭଲ। ତେଣୁ କ'ଣ ହେଉଛନ୍ତି? ଏକ ତ ହେଉଛି, ପ୍ରଥମତଃ ହେଉଛି ଇନ୍ଦ୍ରିୟମାନଙ୍କର ଗୋଟେ ସୀମିତତା ଅଛି, ଗୋଟେ ବେଷ୍ଟନୀ କରିକି ରଖିଛନ୍ତି, ତା ଭିତରକୁ ଛାଡ଼ୁନାହିଁ। ତେଣୁ ମଣିଷ ଯେଉଁ ସୀମିତ ଚେତନା ଭିତରେ ଅଛି, ସେ କ'ଣ କରୁଛନ୍ତି ନା ବିଶ୍ୱ ଚେତନା ଭିତରକୁ ପ୍ରବେଶ କରିପାରୁନାହିଁ। ଇନ୍ଦ୍ରିୟମାନେ କ'ଣ କରୁଛନ୍ତି ନା ଏଇ ଯେଉଁ ବିଶ୍ୱଶକ୍ତି ରାଜିର ଯେଉଁ ଅପ୍ରତ୍ୟାଶିତ ପ୍ରବେଶ ପଥକୁ ବନ୍ଦ କରିଦେଇଛନ୍ତି। ସିଏ ସିନା ଆସିଲେ ନା ରହେକି ବାଁସ ନା ବାଜେକି ବାଁସୁରୀ, ବାରମ୍ବାର ଆପଣଙ୍କୁ କହିଛି। ମନେ କରନ୍ତୁ ଏ ଯେଉଁ ଏମ୍ବଡ଼ିଡ୍ ଆଟମସ୍ଫିୟର ଅଛି, ଆରି ଭିତରେ ଯେଉଁ ଅନ୍ଧକାର ଘନତ୍ୱ ଭିତରେ ରହିଛୁ, ତମିସ୍ରା ଭିତରେ ରହୁଛୁ, କେମିତି କ'ଣ ଯିବ? ଅନ୍ଧାର ଭିତରକୁ ଆଲୋକ ଆସିବା ଦରକାର, ଦୁର୍ବଳତା ଭିତରକୁ ସବଳତା ଆସିବା ଦରକାର, ଅଚଳତା ଭିତରକୁ ସଚଳତା ଆସିକରି ପହଞ୍ଚିବା ଦରକାର ଏବଂ ସତ୍ୟ ଆସିବ ମିଥ୍ୟା ଭିତରକୁ ଆସିବା ଦରକାର। ଏ ଯେଉଁ ନିଶ୍ଚେତନା ଭିତରେ ଅଛି, ତା ଭିତରକୁ ଚେତନାଟା ପ୍ରବେଶ କରିବା ଦରକାର। ତେଣୁ ସିଏ କ'ଣ କରୁଛି, ଯେତେବେଳେ ପ୍ରବେଶ କରିବାକୁ ଆସିକରି ପହଞ୍ଚୁଛି, ଯେତେବେଳେ ତାର ଏଣ୍ଟ୍ରି ହେଉଛି, ତା ଭିତରେ ପ୍ରବେଶ କରିବାକୁ ମାରୁଛି, ସେତେବେଳେ କ'ଣ କରୁଛି ନା ଇଏ ଯେଉଁ ଶକ୍ତି ଗୁଡ଼ାକ ଅଛନ୍ତି, ସେ ତାକୁ ଛାଡ଼ିବାକୁ ରାଜି ନୁହନ୍ତି। ସେମାନେ କହୁଛନ୍ତି ଇଏ ମୂଳରୁ ନ ଆସିଲେ ଭଲ। ତେଣୁ ନ ଆସିଲେ ଭଲ ମାନେ କ'ଣ କରିବେ? ତାକୁ ବାଧା ଦେଉଛନ୍ତି, ବାଧା ଦେଉଛନ୍ତି, ଅନ୍ଧାର ଭିତରେ ରଖୁଛନ୍ତି, ଛାଡ଼ୁନାହାନ୍ତି, ତା ସାଙ୍ଗରେ ମାନେ ତା ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି, ତାକୁ ଘଉଡ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସତ୍ୟ କହିଲେ ନା, ultimately the victory of the truth is ultimately certain. ଅନ୍ଧକାର ଯେତେ ଯାହା ଘନ ହେଲେ କ'ଣ ସେ ଆଲୁଅକୁ ଅଟକେଇ ଦେଇପାରିବ କି? ଅସତ୍ୟର ରାଜ୍ୟ ଚାଲିଛି, କ'ଣ ସତ୍ୟ ତା ଭିତରେ ପ୍ରବେଶ କରିବ ନା? ନିଶ୍ଚିତ ଭାବରେ ପ୍ରବେଶ କରିବ। ଅସୁରମାନଙ୍କର ଯେଉଁ ସହର ଭିତରେ ଆମେ ବାସ କରୁଛୁ, ତାର ଭିତରେ ରହୁଛୁ, ତା ଭିତରେ କ'ଣ ସୁର ଆସିବ ନାହିଁ, ଦେବତା ଆସିବେ ନାହିଁ? କାରଣ ଅଲ୍ଟିମେଟଲି ମାନେ ସେମାନେ ବିଜୟ ହେବ। କିନ୍ତୁ ଯେହେତୁ ଆପଣ କହିବେ କାହିଁକି କାହିଁକି ଏତେ ସବୁ ଏମିତି ଯାତ୍ରା ଦେଖୁଛୁ, ସିନେମା ଦେଖୁଛନ୍ତି, ଆପଣ ସବୁ ଦେଖୁଛନ୍ତି, କାହିଁକି ଏଇଟା ହଠାତ୍ ହେଇଯାଉନି? କିନ୍ତୁ ତାର ଗୋଟେ ସିକ୍ୱେନ୍ସ ଅଛି। ତାର ସିକ୍ୱେନ୍ସ। ଭିଲିଆନ୍ ବୋଲି ଗୋଟେ ଶବ୍ଦ ତ ନଥାନ୍ତା, ମାନେ ସେ ମାନେ ଟୋଟାଲ୍ ଲେଖା ହେଇନଥାନ୍ତା। କମେଡ଼ିଆନ୍ ବୋଲିକିରି ଶବ୍ଦଟା ନଥାନ୍ତା, ଭ୍ୟାମ୍ପ ବୋଲିକିରି ଗୋଟେ ଶବ୍ଦ, ସେ ତ ଶବ୍ଦ ନଥାନ୍ତା। କାରଣ ସେଟା ବହିଟା ଲେଖା ହେଇଛି, ତା ସିକ୍ୱେନ୍ସରେ ଏଇଭଳିଆ ଯିବାକୁ ପଡ଼ିବ। ଆପଣ କ'ଣ କରିବେ? କ'ଣ ଗୋଟା ହେଉଛି, ଟେକା ମାରିବା ଆରମ୍ଭ କରିବେ, ଚିତ୍କାର କରିବା ଆରମ୍ଭ କରିବେ, ଛେପ ପକାଇବା ଆରମ୍ଭ କରିବେ, ପଥର ପକାଇବା ଆରମ୍ଭ କରିବେ, ହାଲ୍ଲା କରିବା ଆରମ୍ଭ କରିବେ। ଆରେ, ସେମିତି କ'ଣ ହେଉଛି? ସେମାନଙ୍କୁ ଗୋଟେ ରୋଲ୍ ଦିଆଯାଇଛି, ସେ ପ୍ରକୃତରେ ତାହା ନୁହେଁନ୍ତି, ତାଙ୍କୁ ଗୋଟେ ରୋଲ୍ ଦିଆଯାଇଛି। ବିଶ୍ୱ ପ୍ରକୃତିରେ ଆମକୁ ମଧ୍ୟ ସେଭଳିଆ ଗୋଟେ ରୋଲ୍ ଦିଆଯାଇଛି। ସେ ରୋଲ୍ଟାକୁ ସେ ପ୍ଲେ କରୁଛନ୍ତି। କିଏ କେତେ ମାନେ ଖୋଲିକିରି ରୋଲ୍ କରୁଛି, କେମିତି ସେ ରୋଲ୍ କରୁଛି, ସେଟା ହେଉଛି ତା ଉପରେ ନିର୍ଭର କରୁଛି। ଆପଣ କହିବେ ନା, ଇଏ ସିନ୍ଟାକୁ କାଟି ଦେଇକିରି ଆଉ ଗୋଟେ ସିନ୍ ରଖିଦେଇଥିଲେ ହେଇଥାନ୍ତା। ଆରେ, ସେଟା ଲେଖା ତ ସେଇଭଳିଆ ହେଇଛି, ଲେଖା ତ ସେଟା କାହିଁକି କହିଛି? ଯେତେବେଳେ ଚିନ୍ତା କରନ୍ତୁ, ସେତେବେଳେ ଭାବିଥିବେ ଆପଣମାନଙ୍କର ଯେତେବେଳେ ମହାଭାରତ ଯୁଦ୍ଧ କଥା ଶୁଣିଥିବେ, ସେତେବେଳେ କ'ଣ ଚାହୁଁନଥିବେ କି ଯେ ଆଉ କିଛି ବର୍ଷ ଯଦି ଭୀଷ୍ମ ପିତାମହ ବଞ୍ଚିଥାନ୍ତେ ଭଲ ହେଇଥାନ୍ତା? କ'ଣ ଆପଣ ଭାବିନଥାନ୍ତେ? ଗୁରୁଟାଙ୍କୁ ଏମିତି କପଟରେ ମାରି ଦିଆଗଲା, ଭୁଲ ହେଲା ବୋଲିକିରି କହୁନାହାନ୍ତି? ଛୋଟ ବାଳକଟା, 14 ବର୍ଷ ପିଲାଟାକୁ ତାକୁ ମାରି ଦିଆଗଲା, ସିଏ କ'ଣ ଠିକ୍ ହେଲା? କର୍ଣ୍ଣ ଭଳିଆ ଗୋଟେ ବୀର ପୁରୁଷ, ସେକୁ ଯେତେବେଳେ କ'ଣ କଲା, ମାନେ କପଟରେ ତାକୁ ବି ମଧ୍ୟ ମାନେ ଇଏ ଶରୀର ତ୍ୟାଗ କରିବାକୁ ପଡ଼ିଲା, ତାକୁ ହାରିବାକୁ ପଡ଼ିଲା। ଠିକ୍ ଅଛି, ଏତେ ଥର ହାରି ହାରିକିରି ଅନ୍ତତଃ ଜୀବନର ଶେଷ ପର୍ଯ୍ୟନ୍ତ ତ ସେ ମରିଗଲା ପରେ ବା ପାଖାପାଖି ତ କିଛିଟା ମାନେ ତ ରେପୁଟେସନ୍ ପାଇଲେ। କିନ୍ତୁ ଏଗୁଡ଼ା କ'ଣ ଆପଣଙ୍କୁ ଲାଗୁନି, ଏଗୁଡ଼ା ସବୁ ନ ହେଇଥିଲେ କ'ଣ ଭଲ ହେଇନଥାନ୍ତା? ବସ୍ତ୍ରହରଣଟା କେତେ ଗୋଟା କଳଙ୍କିତ ଅଧ୍ୟାୟ ତିଆରି କଲା ଗୋଟେ। ଦେଖନ୍ତୁ, ଦ୍ୱାପର ଯୁଗର କାହାଣୀ, ସେଥିରେ ଗୋଟେ ବସ୍ତ୍ରହରଣଟା ହେଇକରି ଗୋଟେ ଇଏ କ'ଣ ଇଏ ସେଇ ସମୟର ଗୋଟେ ଇମେଜ୍ ଖରାପ କଲାନି କି? କିନ୍ତୁ ତ ଲେଖା ହେଇଛି, pre destined, pre acted, pre noted, pre scripture, ଆଗରୁ ତ ଲେଖା ହେଇକି ରହିଛି। ତେଣୁ ସେ ଯେମିତି ଲେଖା ହେଇଛି, ନାଟକ ସେମିତି ଚାଲିବ। ଆପଣ କହିବେ, ସେତେବେଳେ ଅର୍ଜୁନକୁ ଭଗବାନ ବିଶ୍ୱରୂପ ଦର୍ଶାଇଲେ, ଦେଖାଇଲେ, ଆମକୁ ଟିକେ ଆସିକି ଦେଖାଇ ଦେଉନାହାନ୍ତି? ଲେଖା ବି ହେଇକି ରହିଛି, ଆପଣ ଦେଖି ଚାହିଁଲେ ଦେଖିପାରନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ଦେଖିବାକୁ ଆପଣ ପ୍ରସ୍ତୁତ ଅଛନ୍ତି କି? ଅର୍ଜୁନ ତ ଜିଦ୍ କଲା, ତାକୁ କହିଲେ, ତୁ ଏତେ ଜିନିଷ ଆସିକିରି ପହଞ୍ଚୁଛୁ, ଆସିକି ଯୁଦ୍ଧ କ୍ଷେତ୍ରରେ ଠିଆ ହେଇଛୁ। କହିଲା, ନାଇଁ, ମୁଁ ତାକୁ ଦେଖିବାକୁ ଚାହୁଁଛି। ଅର୍ଜୁନ ଯେମିତି ଜିଦ୍ କଲା, ପରବର୍ତ୍ତୀ ଅବସ୍ଥାରେ ଡରିଛି ବି କରିଛି ଅଲଗା କଥା, ମାନି ଯାଇଛି ଅଲଗା କଥା। ଆମେ ସେମିତି ଜିଦ୍ କରୁଛୁ କି? ମା ତ ବିଶ୍ୱରୂପ ଦେଖେଇବାକୁ ରାଜି ଅଛନ୍ତି। ନିଜେ ବିଶ୍ୱର ଦେଖେଇବେ କ'ଣ? ସେ ତ ନିଜେ ହେଉଛନ୍ତି ବିଶ୍ୱଜନନୀ, ସେ ହେଉଛନ୍ତି ସବୁଯାକର ମାଲିକାଣୀ, ସେ ନିଜେ ହେଉଛନ୍ତି ଅଦିତି। ତାଙ୍କୁ ଦେଖିଦେଲେ ଆଉ କ'ଣ ତାଠୁ ବିଶ୍ୱରୂପ ଆଉ କିଛି ନୂଆ ଜିନିଷ ଅଛି? ନାଇଁ, ମୋତେ ଦେଖା। କହିଲା କ'ଣ, ଯେମିତି କହନ୍ତି, ତୁ ଯେବେ ପ୍ରଭୁ ନାରାୟଣ ଦେଖା ତ ଶଙ୍ଖ ଚକ୍ର ଚିହ୍ନ। ଉଗ୍ରସେନକୁ ଯଦି ଭଗବାନ ଦେଖେଇ ଦେଇପାରିଲେ, ଆମେ ପ୍ରତିଦିନ ମାଆଙ୍କ ପାଖରେ ରଖୁଛୁ, ଭଗବାନଙ୍କ ପାଖରେ ରଖୁଛୁ, ଆମକୁ କ'ଣ ଦେଖେଇ ଦେଇପାରନ୍ତି ନାହିଁ? କିନ୍ତୁ ଆମେ ଯୋଗ୍ୟ ହେଲୁଣି ତ, ଆମେ ଇଚ୍ଛା କଲୁଣି କି, ଆମ ସେ ସଂକଳ୍ପ ଶକ୍ତି ଆସିଲାଣି? ତେଣୁ ସେ କହନ୍ତି, ପ୍ରବେଶ ପଥକୁ ସେମାନେ ବନ୍ଦ କରି ରଖିଛନ୍ତି ଚିରକାଳ ସେଇ ବେଷ୍ଟନୀ, କିନ୍ତୁ କ'ଣ କାମ କରିବ ନାହିଁ। ଯେମିତି କହିଲେ ନା, କ'ଣ ହେଉଛି, victory of the truth is ultimately certain. ଏବେ ଲାଗୁଛି dark adventurer seem to win. ସେମାନେ ଯେମିତି ଜିତି ଯାଉଛନ୍ତି, ଭୟଙ୍କର ଭାବରେ ଆକ୍ରମଣ କରୁଛନ୍ତି ଚାରିଆଡ଼ୁ, ଯେମିତି ଦେବଶକ୍ତି ଗୁଡ଼ାକ ଯେମିତି ଲୋପ ପାଇଯାଉଛନ୍ତି, କିନ୍ତୁ ସେ କ'ଣ ଲାଷ୍ଟ କ'ଣ ଜିତିପାରିବେ? କୋଉଟା କ'ଣ ଗୋଟେ ହେବ, ସେ ହାରିବେ। ତେଣୁ ବର୍ତ୍ତମାନ ତ ଆସି ତାଙ୍କୁ ଯେତେବେଳେ ବୀର ବୋଲିକିରି କାହିଁକି କହୁଛନ୍ତି? ତାଙ୍କ ଭିତରେ ଶକ୍ତି ସାମର୍ଥ୍ୟ ଅଛି ବୋଲିକି ସେ ବୀର, ବୈର୍ଯ୍ୟ ଭାବ ଅଛି, ବୀର୍ଯ୍ୟ ଅଛି, ତେଣୁ ସେମାନଙ୍କର ବୀର ଅଛନ୍ତି। ଆଉ ସେମାନେ ତାଙ୍କର ଲୀଳା କରିବେ ନା। ଖାଲି ଗୋଟେ ଜିନିଷ ସବୁବେଳେ ଆପଣ ଯିବେ, ଗୋଟେ ତୀର ମାରିଦେବେ, ସବୁ ଚାଲିଯିବେ। ଅଲ୍ଟିମେଟଲି ସେମାନେ ତ ହାରିବାକୁ ପଡ଼ିବ, କାରଣ ସେମାନେ ଜାଣିଛନ୍ତି ଭଗବାନଙ୍କ ସହିତ ଲଢ଼ିବେ। ସେଥିପାଇଁ କହିଲେ କ'ଣ, if you can make God love, make him fight you. ଯଦି ଭଗବାନଙ୍କୁ ଦିବ୍ୟ ପ୍ରେମ ଆକାରରେ ଦେଖି ନ ପାରୁଛ, ତାକୁ ଡାକ, ତାହେଲେ ସେ ପ୍ରେମକୁ ସେ ଆସିକି ମାନେ କ'ଣ ଫାଇଟ୍ କରନ୍ତୁ। କାରଣ ତାକୁ ଯଦି ମାନେ ସେଠୁ ଯଦି ସେ ଯେଉଁ ବଜ୍ରର ବିଧା ଯଦି ଦୁଇ ଚାରିଟା ଖଣ୍ଡ ବାଜିଗଲା, କାରଣ ବଜ୍ରର ବିଧା ଯେତେବେଳେ ଲଢ଼େଇ ହେଉଛି, ସେ କେବେ ତାକୁ ମାରିବା ପାଇଁ କି ଖରାପ ଇଏରେ ସେନ୍ସରେ ସେ କେବେ ନେଇନାହାନ୍ତି, ସେ ସବୁ ଭଲ ଜିନିଷ ନେଇଛନ୍ତି। ତେଣୁ ଯଦି ଦୁଇଟା ଚାରିଟା ତ ବାଜିଗଲା, ଯେଉଁଠି ତ ବାଜିଗଲା, ସେଇଟା ବଜ୍ର ହେଇଗଲା ନା। ଯେଉଁଠି ତ ବାଜିଗଲା, ସେ ବଜ୍ର ହେଇଗଲା। ତେଣୁ ଅନ୍ତରାତ୍ମା ବିକଶିତ ହୋଇ ଉଠିଲେ ବ୍ୟକ୍ତି ବୃହତ୍ତର ଚେତନା ମଧ୍ୟକୁ ପ୍ରବେଶ କରିବ। ନହେଲେ ଡାକିକି ଆଣିକିରି ଦେଲେ ବି ଆମକୁ ଗ୍ରହଣ କରିପାରିବା କି, ରଖିପାରିବା କି? ଯଦି ବି ଆମକୁ ଯଦି କିଏ ଦେଇଦିଏ, ଆଣିକିରି ଦେଇଦିଏ ଏବଂ ଆମେ ତାକୁ ଯଦି ବୁଝି ଯାଉ, ଯେପର୍ଯ୍ୟନ୍ତ ସେଇ ଚେତନା ଭିତରକୁ ନ ଯାଇଛନ୍ତି, ଯେପର୍ଯ୍ୟନ୍ତ ସେ ଚେତନା ଭିତରକୁ ନ ଯାଇଛନ୍ତି, ତାକୁ ଖୋଜିବା, ରଖିବା, ନେଇକରି ରହିବା, ବହୁତ ଜିନିଷ ଦେଲେ ବି ଆମେ କ'ଣ ଗୋଟେ ଭାବିବା, ଗୋଟେ କ'ଣ ଆସିଥିଲା ନେଇକରି ଚାଲି ଆସିଛୁ, ତା ମାନେ କିଛି ଅର୍ଥ କିଛି ବୁଝିବା। ପ୍ରବଳ ଭୋକ ହେଉଛି, ଖାଦ୍ୟର ଅର୍ଥ କ'ଣ ଆପଣ ବୁଝିବେ? ଜମା ଖାଇବାକୁ ନାହିଁ, ଆପଣଙ୍କୁ ଆଣିକି କିଏ ଗୋଟେ ଟେକି ଟାକି ଆଣି ଦେଇଦେଇଛି। ଯେଉଁ ଶବ୍ଦ ହେବା କଥା, ଯେମିତି ହେବା କଥା ସେମିତି ହେଉଛି। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବାର ସମୟ ଆସିଲାଣି। ଆସନ୍ତାକାଲି ପୁନର୍ବାର ଦେଖାହେବ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍, ଧନ୍ୟବାଦ।